ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ କମ୍ପ୍ୟୁଟରର ଗୋଟେ ବହୁତ ହି ବଢ଼ିଆ ଜିନିଷ ଶିଖିବା, କେମିତି ତୁମେ ବାଇନାରୀରୁ ଡେସିମାଲ କରିପାରିବ ଏବଂ ଡେସିମାଲରୁ ବାଇନାରୀରେ କନଭର୍ଟ କରିପାରିବ ମାତ୍ର 2 ସେକେଣ୍ଡରେ। ଫର୍ମୁଲା କହିପାର, ମେଥଡ଼ କହିପାର, ଟ୍ରିକ୍ ମେଥଡ଼ କହିପାର, କିଛି ବି। କିଏ ବି ଆରାମସେ ଡେସିମାଲରୁ ବାଇନାରୀ କରିପାରିବ, ବାଇନାରୀରୁ ଡେସିମାଲ କରିପାରିବ। ଫାର୍ଷ୍ଟ ଦେଖ, କାହାକୁ ବି ଆମେ ଡେସିମାଲ ନମ୍ବର କେଉଁଟା, ବାଇନାରୀ ନମ୍ବର କେଉଁଟା କେମିତି ଚିହ୍ନିବା? ଡେସିମାଲ ନମ୍ବର ସବୁବେଳେ ମନେ ରଖିବ, ଡେସିମାଲ ନମ୍ବରର base, decimal number base 10 ରହିବ। ଏକ୍ଜାମ୍ପଲ୍, ଏଇଠି ଧରିନିଅ କିଛି ଗୋଟେ ନମ୍ବର ରହିଛି ଏବଂ ତାର ବେସ୍ରେ 10 ରହିଥିବ, ତା ମାନେ ଜାଣିବ ସେଇଟା ହେଉଛି ଗୋଟିଏ ଡେସିମାଲ ନମ୍ବର। ନେକ୍ସଟ ବାଇନାରୀ ନମ୍ବରର ଠିକ୍ ସେମିତି କ'ଣ? Binary number base is equal to 2, ବେସ୍ରେ 2 ରହିଥିବ। ଠିକ୍ ସେମିତି ଏକ୍ଜାମ୍ପଲ୍ ଏଠି ଥିବ 2 ରହିଥିବ ଏବଂ ବାଇନାରୀ ନମ୍ବରଟା କ'ଣ ସବୁବେଳେ ରିପ୍ରେଜେଣ୍ଟ ହେବ? 0 ଆଉ 1। କ'ଣ ରହିବ? 0 ଆଉ 1 ହିଁ ରହିବ ଏବଂ ବେସ୍ କ'ଣ ରହିବ? 2 ରହିବ। ଠିକ୍ ସେମିତି ଡେସିମାଲ ନମ୍ବରର ବେସ୍ କ'ଣ ରହିବ? 10 ରହିବ। ଫର୍ମୁଲା କ'ଣ ଆମର? ଫର୍ମୁଲା, ଏ ଫର୍ମୁଲା, ଗୋଟିଏ ଫର୍ମୁଲାକୁ ହିଁ ୟୁଜ୍ କରିକି ଆମେ ଡେସିମାଲରୁ ବାଇନାରୀକୁ କନଭର୍ଟ କରିବା, ବାଇନାରୀରୁ ଡେସିମାଲକୁ କନଭର୍ଟ କରିବା। ଠିକ୍ ଅଛି? 1, 2, 4, 8, 16, ଏମିତି ଏଇଟା କଣ୍ଟିନ୍ୟୁ ରହିବ ଏନ୍ ନମ୍ବର ପର୍ଯ୍ୟନ୍ତ। ମାନେ ଯେତିକି ପର୍ଯ୍ୟନ୍ତ କୋଶ୍ଚିନ୍ରେ ଆମର ଥିବ, ନମ୍ବର ଥିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ନେବା। ବୁଝିପାରିଲ ନା? ପୁରା ସିରିଜଟା କ'ଣ ରହିଲା ଦେଖ, 1 multiply by 2 2, 2 multiply by 2 4, 4 multiply by 2 8, 8 multiply by 2 16। Next ତାପରେ କ'ଣ ଆସିବ? 16 multiply by 2 32, 32 multiply by 2 64। ଆମକୁ ଯେତିକି ପର୍ଯ୍ୟନ୍ତ ନମ୍ବର ଦିଆହେଇଥିବ ସେତିକି ପର୍ଯ୍ୟନ୍ତ ଆମେ ସେଇଟା ବଢ଼େଇକି ନେବା। ସିରିଜଟା କେବେ ବି ଭୁଲ କରିବନି, ସବୁବେଳେ ରାଇଟ୍ରୁ ଲେଫ୍ଟକୁ ଲେଖିବ। ଆଉ କ'ଣ? 2 ମଲ୍ଟିପ୍ଲାଏ ହେଇ ହେଇ ଯାଇଛି, 1, 2, 4, 8, 16, 32, ଏମିତି। ବୁଝିପାରିଲ? ଏବେ ଚାଲ ନେକ୍ସଟ ଦେଖିବା ଡେସିମାଲରୁ ଆମେ ବାଇନାରୀ କେମିତି କରିବା, ବାଇନାରୀରୁ ଆମେ ଡେସିମାଲ କେମିତି କରିବା। ଫାର୍ଷ୍ଟ କ'ଣ ଦେଖିବା? ଦେଖ, ବାଇନାରୀରୁ ଆମେ ଡେସିମାଲ କେମିତି କରିବା। ବାଇନାରୀରେ ମୁଁ କ'ଣ କହିଥିଲି? ବେସ୍ ରହିବ 2, 0, 1ରେ ରହିବ। ଏବେ ଦେଖିପାରୁଥିବ ଏଇଠି 1 ଆଉ 0 ରହିଛି। କେତେ ବି ରହିଥାଉ, ଖାଲି 0 ଆଉ 1 ହିଁ ରହିବ ସେଇଠି। ବୁଝିପାରିଲ? ତା ମାନେ ହେଇଗଲା ସେଇଟା ଗୋଟେ ବାଇନାରୀ ନମ୍ବର। ଏ ବାଇନାରୀ ନମ୍ବରଟାକୁ ଆମକୁ ଡେସିମାଲରେ କନଭର୍ଟ କରିବାର ଅଛି। କ'ଣ କରିବ? ଫାର୍ଷ୍ଟ ଯାହା ଦିଆହେଇଥିବ ସେଇଟା ଲେଖିନେବ। 1 0 0 0, ତିନିଟା 0 ଦିଆହେଇଛି। ନେକ୍ସଟ ଫର୍ମୁଲା ମୁଁ କ'ଣ କହିଥିଲି? ରାଇଟ୍ରୁ ଲେଫ୍ଟ ଲେଖିବ। 1, 2, 4, 8 ହେଇଗଲା। ଏବେ ତମର ଆନ୍ସର ଆସିଗଲା। ନେକ୍ସଟ କ'ଣ କରିବ ଦେଖ, ଯାହାର ତଳେ 0 ରହିଛି ସେଇଟା ଆମକୁ ଦରକାର ନାହିଁ। 4, 2, 1 ଏତିକି ଦରକାର ନାହିଁ। 8 ତଳେ 1 ରହିଛି, ଗୋଟେରେ ହିଁ 1 ରହିଛି। ତମର ଏଇଠି ଆନ୍ସର ଆସିଗଲା 8। ହେଇଗଲା କନଭର୍ଟ। ବୁଝିପାରିଲ? ଆହୁରି ବି କେତେଟା କରିବ, ଆରାମସେ ବୁଝିପାରିବ, କିଛି ବି କଷ୍ଟ ନାହିଁ। ଦେଖ, ଏଇଠି ଆମକୁ କ'ଣ ଦିଆହେଇଛି? ବାଇନାରୀ ନମ୍ବର 1101। କ୍ୱେଶ୍ଚିନ୍ ଲେଖ 1101। ମୋ ସହିତ ତମମାନେ ବି ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ଫର୍ମୁଲା ଆଡ଼୍ କରିବା କ'ଣ? 1, 2, 4, 8। ଏଇଠି ଦେଖ, 0 କେଉଁଠି ରହିଛି? 2 ତଳେ 0 ରହିଛି, 2ର ତଳେ, ତ ତାକୁ ଆମେ କ୍ୟାନସେଲ୍ କରିଦେବା, ସିଏ ଆମକୁ ଦରକାର ନାହିଁ। ନେକ୍ସଟ ଏଇଠି ଆଉ କ'ଣ କ'ଣ ରହିଲା? 8, 4, 1, ହଁ କି ନାହିଁ? ଏଇଠି ଲେଖିନିଅ 8 ପ୍ଲସ୍ 4 ପ୍ଲସ୍ 1 କେତେ ଆସିବ? 8 4 12, 1 13। ଏଇଠି ତୁମର ଆସିଗଲା ଆନ୍ସର୍ 13। ଏଇଟାକୁ ଆମେ ଆଡ଼୍ କଲାରୁ ଆସିଲା 13। ତ ଏଇଠି ଆନ୍ସର୍ ମଧ୍ୟ ହେଉଛି 13। ବୁଝିପାରିଲ? ଯାହାର ତଳେ 0 ରହିବ ସେଇଟା ଆମକୁ ଦରକାର ନାହିଁ। ଯେଉଁଟା ତଳେ 1 ଅଛି ସେଇ ଜାଗାକୁ ଆଡ଼୍ କରିଦେବ, ଯାହା ଆନ୍ସର୍ ଆସିଲା ସେଇଟା ହେଇଗଲା ଡେସିମାଲ। ଆଉ କେତେଟା କ୍ୱେଶ୍ଚିନ୍ ଦେଖିନେବା। ଲାଗୁଛି ନା ଏବେ ସହଜ ବାଇନାରୀରୁ ଡେସିମାଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍, 11001, 11001। ଫର୍ମୁଲା ପୁଟ୍ କର, 1, 2, 4, 8, 16। କାହା ତଳେ 0 ରହିଛି? 4 ଆଉ 2, ତାକୁ କ୍ୟାନସେଲ୍ କରିଦେବା, ସେ ଆମକୁ ଦରକାର ନାହିଁ। କିଏ କିଏ ରହିଲେ? 16 plus 8 plus 1, 8 plus 1 9, 9 plus 16 କେତେ? 25। ଏଇଠି ତୁମର ଆସିଗଲା ଆନ୍ସର 25।
ଯଦି 11001 ଏ ଯେଉଁ ବାଇନାରୀ ନମ୍ବର ରହିଛି ତାକୁ ଡେସିମାଲରେ କନଭର୍ଟ କରିବ, କେତେ ଆସିବ? 25 ଆସିବ। ଏଇଟା ତୁମର ହେଇଗଲା ଆନ୍ସର। ବେସ୍ରେ ରହିଛି 10, 10 ରହିଛି ବେସ୍ରେ, ମାନେ ସେଇଟା ଗୋଟେ ଡେସିମାଲ ନମ୍ବର। ନେକ୍ସଟ ଦେଖ, 101101, 101101, 1, 2, 4, 8, 16, 32। ଯଦି ଏଇଟା ଆହୁରି ବଡ଼ ରହିବ, ତାକୁ ଏମିତି ବଢ଼େଇ ବଢ଼େଇ ଚାଲିବ। 32ର ଡବଲ୍ କେତେ ହେବ? 64। ନେକ୍ସଟ 64ର ଡବଲ୍ କେତେ ହେବ, ସେଇଟା ଲେଖି ଚାଲିବ। ବୁଝିପାରିଲ ତ? ଯେତିକି ପର୍ଯ୍ୟନ୍ତ ନମ୍ବର ଦିଆହେଇଥିବ, ଏଇ ସେମ୍ ଅର୍ଡ଼ରରେ ହିଁ ତାକୁ ଆମେ ଲେଖି ଲେଖି ଯିବା। ଏବେ ଦେଖ, ଜିରୋ କେଉଁଠି କେଉଁଠି ରହିଛି? 16ରେ ରହିଛି, 2ରେ ରହିଛି, ତାକୁ କ୍ୟାନସେଲ୍ କରିଦେଲ। କିଏ କିଏ ରହିଲେ? 32 plus 8 plus 4 plus 1. 32 plus 8, 40, 40 plus 4, 44, 44 plus 1, 45 ଆସିଲା। ତ ଏଇଠି ଆମର ଆନ୍ସର ଆସିଗଲା 45। ନେକ୍ସଟ ଫିଫ୍ଥ ନମ୍ବର ଦେଖ, 01101110, 01101110। ଲେଖ ସେମିତି 1, 2, 4, 8, 16, 32, 64। ଦେଖ, 64 ଡବଲ୍ କରିକି ଆଉ ଲେଖିବା ଦରକାର ନାହିଁ। କାହିଁକି? କାହିଁକି ନା ଏଇଠି ଜିରୋ ରହିଛି। ଯଦି ଆ ଜାଗାରେ ୱାନ୍ ଥାନ୍ତା, ଆମେ 64 ଡବଲ୍ କରିକି ଲେଖିଥାନ୍ତେ। 64 ଡବଲ୍ କରିକି ଲେଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ତ ଆମେ କ୍ୟାନସେଲ୍ କରିଦେବା ନା, ସେଟାକୁ ଆମେ ନେବାନି। ତ ବେକାରଟାରେ କାହିଁକି ପରିଶ୍ରମ କରିକି ତାର ଡବଲଟା କରିକି ଲେଖିବା, ହଁ କି ନାହିଁ? ସେଇଟା ସେମିତି ଛାଡ଼ିଦେବ। ଯଦି ଏଇଠି ୱାନ୍ ରହିଥାନ୍ତା, ଆମେ ଆର ଡବଲ୍ କରିକି ଲେଖିଥାନ୍ତେ। ଜିରୋ ରହିଛି ଯେହେତୁ ମୁଁ ଆଉ ଆଗକୁ ଲେଖୁନି। ଯୋଉଟା ଯୋଉଟା ଜିରୋ ରହିଛି ତାକୁ କ୍ୟାନସେଲ୍ କରିଦେବା। 16 ନମ୍ବରରେ ରହିଛି ଆଉ ୱାନ୍ ନମ୍ବରରେ ରହିଛି। ଆମ ପାଖରେ ଆଉ କିଏ କିଏ ନମ୍ବର ରହିଲେ? 64 plus 32 plus 8 plus 4 plus 2। ଦେଖ, 64 plus 32, 4 2 6, 6 3 9, 96। 96 plus 4, 100, 100 plus 8, 108, plus 2, 110, 110। ଏଇଠି ଆସିଗଲା ଆମର ଆନ୍ସର। ବୁଝିପାରିଲ? କ୍ଲିୟର ହେଇଗଲା ଡାଉଟ୍, କେମିତି ଆମେ ଗୋଟେ ବାଇନାରୀରୁ ଡେସିମାଲକୁ କନଭର୍ଟ କରିବା? ଏବେ ନେକ୍ସଟ ଏ କ୍ୱେଶ୍ଚିନ୍ର ଆନ୍ସରଟା ତୁମମାନେ କମେଣ୍ଟ ସେକ୍ସନରେ ଦେବ। 110010 ରହିଛି। ଏ ବାଇନାରୀ ନମ୍ବରଟାକୁ ଯେତେବେଳେ ଆମେ ଡେସିମାଲରେ କନଭର୍ଟ କରିବା, ପୁରା ଫର୍ମୁଲା ଭଲ ଭାବରେ ବୁଝିପାରିଥିବ କେମିତି ଆମେ କରୁଛନ୍ତି, ସେ ମେଥଡ଼ରେ ଆନ୍ସର କେତେ ହେବ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଦେଖ, ଡେସିମାଲରୁ ଆମେ ବାଇନାରୀ କେମିତି କରିବା। ଯେମିତି ଯେଉଁ ଫର୍ମୁଲା ନେଉଥିଲେ ସେ ଫର୍ମୁଲାରେ ଲେଖି ଚାଲ। କେତେ ରହିଛି? 16। ଆମେ 16 ପର୍ଯ୍ୟନ୍ତ ଲେଖିବା। 1, 2, 4, 8, 16। ତ ଏଇଠି ଆମକୁ କେତେ ପଚାରିଛି ସିଏ? 16 ପଚାରିଛି। ତ ଏପଟ ସାଇଡ଼ରୁ ଲେଖିବା ଷ୍ଟାର୍ଟ କରିବ, 1 0 0 0 0 0 0। ମୁଁ କାହିଁକି ଦେଲି? କାହିଁକି ନା ଏଠି ଭ୍ୟାଲ୍ୟୁଟା ଆମକୁ 16 କହିଛି, ଆମକୁ 16 ଦରକାର ଅଛି। ତ 16 ତଳେ 1 ଲେଖିଲେ ଆମକୁ 16 ମିଳିଗଲା। ତାହେଲେ କ'ଣ କରିବ? ବାକି ସବୁରେ ଜିରୋ ପକେଇଦେବ। ତାହେଲେ ଏଇଠି କ'ଣ ଆସିଲା? ବାଇନାରୀ ଫର୍ମଟା 1000000। ଏଇଟା ହେଇଗଲା ତମର ଆନ୍ସର, 10000। ବୁଝିପାରିଲନି? ନେକ୍ସଟ ଦେଖ, ଆଉ ଗୋଟେ ଦୁଇଟା ଦେଖିଲେ ବୁଝିଯିବ। ଏଠି କେତେ ଦିଆହେଇଛି? 21 ଦିଆହେଇଛି। ଠିକ୍ ସେମିତି ଆମେ ଲେଖିବା 1, 2, 4, 8, 16। 16 ପରେ କେତେ ହେଇଯିବ? 32 ହେଇଯିବ। 21ରୁ ବଡ଼, ତ ଲେଖିବା ଦରକାର ନାହିଁ, 16 ପର୍ଯ୍ୟନ୍ତ ଲେଖିବ। ଦେଖ, ଏବେ 16 ତଳେ ଆମେ 1 ଦେବା। ଆମକୁ କେତେ ଦରକାର? 21 ଦରକାର। ତାହେଲେ 16ରେ କେତେ ମିଶେଇଲେ 21 ଆସିବ? 5 ମିଶେଇଲେ କି ନାହିଁ? 16 ମିଶାଣ 5 21। 16ରେ ଯଦି ଆମେ 8 ମିଶେଇଦେବା, ଅଧିକ ହେଇଯିବ 21ରୁ। ତ 8 ତଳେ 0 ଦେଇଦେବା, 8 ଆମକୁ ଦରକାର ନାହିଁ। ନେକ୍ସଟ 16 ପ୍ଲସ୍ 4 କେତେ ହେବ? 20। 16ରେ 4 ମିଶେଇ ପାରିବା, 20ରୁ 21ରୁ କମ୍ ଆସୁଛି, ତ 4 ତଳେ ଦେଇଦେବ 1। ନେକ୍ସଟ କେତେ ହେଇଛି ଆମର? 20। 20ରେ 2 ମିଶେଇଲେ କେତେ ହେଇଯିବ? 22 ହେଇଯିବ। ତ ସେଇଠି କରିବ 0। ନେକ୍ସଟ ଏଇଠି ଲେଖିବ 1। କେତେ ହେଲା? 16 plus 4 20, 20 plus 1 21। ଏଇଠି ଆମର ଆନ୍ସର ଆସିଗଲା 10101, 10101। ଆଉ କେମିତି କରିପାରିବ ଦେଖ। 6 21 ଦିଆହେଇଛି। ନେକ୍ସଟ 16 ପର୍ଯ୍ୟନ୍ତ ଆମେ ଲେଖିଲେ, 16 ତଳେ 1 ଦେଇଦେଲ, ତ 21 ମାଇନସ୍ 16 କେତେ ହେଲା? 5। ତ ଏଇଠି ଦେଖିଦେବ ଆଉ କେଉଁ କେଉଁ ନମ୍ବରକୁ ମିଶାଇଲେ ଆମର 5 ହେଇଯାଉଛି। ସିଧାସଳଖ ତା ତଳେ 1 ଲେଖିଦେବ। ନେକ୍ସଟ ଯିଏ ଯିଏ ବଳିଗଲେ ତା ତଳେ 0 ଲେଖିଦେବ। ଏଇ ଯେଉଁ ନମ୍ବରଟା ଆମର ଆସିଲା, ସେଇଟା ହେଇଯିବ ତୁମର ପୁରାପୁରି ଆନ୍ସର 10101।
ନେକ୍ସଟ ଦେଖ, ଯଦି 45କୁ ଆମକୁ କନଭର୍ଟ କରିବାର ଅଛି, ଠିକ୍ ସେମିତି ଆମେ ଲେଖିବା 1, 2, 4, 8, 16। 16 ପରେ କେତେ ଆସିବ? 32। 45ରୁ ତ 32 ଛୋଟ, ତ ଆମେ 32 ପର୍ଯ୍ୟନ୍ତ ଲେଖିବା। ନେକ୍ସଟ 32 ପରେ 64 ଆସିଯିବ, 45ରୁ ବଡ଼ ହେଇଯିବ, ଆଉ ଲେଖିବାନି। 32 ପର୍ଯ୍ୟନ୍ତ ହେଲା। ଦେଖ, ଆମକୁ 45 ଦରକାର, ତ ଫାର୍ଷ୍ଟରେ ସବୁବେଳେ 1 ରହିବ, ଏଇ ଲେଖିଦେବା 1। ନେକ୍ସଟ 32ରେ ଯଦି ଆମେ 16 ମିଶାଇବା କେତେ ହେଇଯିବ? 6 2 8, 3 1 4, 48 ହେଇଯିବ। ତାମାନେ କ'ଣ 45ରୁ ବଡ଼ ହେଇଯିବ, ଏଇଟା ଆମକୁ ଦରକାର ନାହିଁ, 0 ଦେଇଦେବା। 32 ପ୍ଲସ୍ 8 କେତେ ହେଇଯିବ? 40। 32ରେ 8 ଆମେ ମିଶାଇଲେ 40 ହେଇଯିବ, ତ 8 ଆମର ଗୋଟେ ରହିବ, 40 ହେଇଗଲା। ଆମକୁ ଆଉ କେତେ ଦରକାର? 5। ତ 40 ପ୍ଲସ୍ 4, 44। ଆଉ ତଳେ ବି 1 ଦେବ, ଯେପର୍ଯ୍ୟନ୍ତ ଆଠୁ କମ୍ ଆସୁଛି ସେ ପର୍ଯ୍ୟନ୍ତ ମିଶାଇ ଚାଲିବ। 44 ହେଲା, 44ରେ 2 ମିଶାଇଲେ 46 ହେଇଯିବ, 0 ଆଡ଼୍ କରିଦେବ, 44 ପ୍ଲସ୍ 1, 45 ଆସିଗଲା। ତମର ଏଇଠି ନମ୍ବର 101101, 101101। ଠିକ୍ ସେମିତି 98କୁ କରିବା। ଦେଖ, ଫର୍ମୁଲା ଆମର ଲେଖିବା 1, 2, 4, 8, 16, 32, 64 ପର୍ଯ୍ୟନ୍ତ ଆମେ ଲେଖିଲେ। କାହିଁକି? କାହିଁକିନା 98ର 64ଟା ଛୋଟ, ତାଠୁ ଯଦି ଆମେ ବଡ଼ କରିବା 98ରୁ ବଡ଼ ହେଇଯିବ। 64 ତଳେ 1 ଦେଇଦେବ। 64 ପ୍ଲସ୍ 32 କେତେ ଆସିବ? 4 2 6, 6 3 9, 96 ହେଇଗଲା। ଦେଖ, 98 ଦରକାର ଅଛି ଆମକୁ, 96 ମିଳିଗଲା, 1 ଲେଖିଦେବ। 16, 8, 4 ସବୁ ଯାକ ମିଶାଇଲେ ବଡ଼ ହେଇଯିବ, ତ 0 0 0 ଆଡ଼୍ କରିଦେଲ। 96 ହେଇଥିଲା, ଆଉ 2 ଦରକାର ଥିଲା, 2 ଅଛି, 1 ଦେଇଦେବ, ଆଉ ଆମକୁ କିଛି ଦରକାର ନାହିଁ, 0 ଦେଇଦେଲ। କେତେ ଆସିଲା? 1100010, 1100010 ହେଇଗଲା ଡେସିମାଲରୁ ବାଇନାରୀକୁ କନଭର୍ଟ। ବୁଝିପାରିଲ କେମିତି କରାହେଉଛି? ଫର୍ମୁଲାକୁ ଲେଖିବ, ଦେନ୍ ସେଇଟାକୁ ଆଡ଼ଜଷ୍ଟ କରିବ, ପ୍ଲସ୍ କରି କରି ଯିବ ଆମକୁ ଏ ନମ୍ବରଟା ମିଳିବା ପର୍ଯ୍ୟନ୍ତ। ନେକ୍ସଟ ଆଉ ଗୋଟେ ନମ୍ବର ଦେଖ, 102କୁ ଏଇଠି ଆମେ ବାଇନାରୀରେ କନଭର୍ଟ କରିବା। 1, 2, 4, 8, 16, 32, 64। ନେକ୍ସଟ ଆଠ ଆଉ ବଡ଼ କଲେ 102ରୁ ଅଧିକା ହେଇଯିବ, ଏତିକି ହିଁ ରଖିବା। ଏବେ କ'ଣ କରିବ ଦେଖ, 64 ପ୍ଲସ୍ 32, 96। ନହେଲେ ଏଇଟାକୁ ରାଉଣ୍ଡ ଏମିତି କରିଦେଲେ ବି ଇଜି ହେବ। 64 ପ୍ଲସ୍ 32, 96। 96ରେ ଆମେ 16 ମିଶାଇ ପାରିବାନି, ଅଧିକ ହେଇଯିବ। 96 ଅଛି ଆମ ପାଖରେ, ହଁ ନା? ଆମକୁ 102 ଦରକାର ଅଛି, ତ 96ରେ ଆମେ 8 ପ୍ଲସ୍ କରିପାରିବା କି? 96ରେ ଯେତେବେଳେ 8 ପ୍ଲସ୍ କରିବ କେତେ ହେଇଯିବ? 104 ହେଇଯିବ, ସେଇଟା ହେବନି। ନେକ୍ସଟ 96ରେ ଯେତେବେଳେ 4 ଆମେ ଆଡ଼୍ କରିବା କେତେ ହେବ? 100। ତ 4କୁ ଆମେ ଆଡ଼୍ କରିବା, 100। ଆଉ କେତେ ରହିଗଲା? 2। 2କୁ ବି ଆଡ଼୍ କରିବା। ଏଇ ତିନିଟା ଆମକୁ ଆଉ ଦରକାର ନାହିଁ। ତ ଆ ତଳେ ଲେଖିବ 1, ଆ ତଳେ ଲେଖିଲ 1, 0 0 1 1 0, ଆସିଗଲା ଆନ୍ସର୍। ତ ଏମିତି ବି ତମେ ମାର୍କ କରିକି କରିପାରିବ। ଯଦି ସେମିତିରେ ଗୋଟେ ଗୋଟେ ଆଡ଼୍ କଲା ବେଳକୁ ଭୁଲି ଯାଉଛ, କନଫ୍ୟୁଜ୍ ହେଉଛ, ଫାର୍ଷ୍ଟ ଏମିତି ମାର୍କ କରିଦେବ କେଉଁଟା କେଉଁଟା ମିଶେଇଲେ ଆମର 102 ଆସୁଛି। ନେକ୍ସଟ ତାକୁ ଏମିତି ସର୍କଲରେ ମାର୍କ କରିକି ରଖିଦେଇଛ, ଯେଉଁଟା ଯେଉଁଟା ସର୍କଲ ରଖିଛ ତା ତଳେ 1 ଲେଖିବ, ଯେଉଁଟା ମାର୍କ କରିନ ତା ତଳେ 0 ଲେଖିଦେବ। ଏଇଠି ଆମର ଆନ୍ସର୍ କେତେ ଆସିଲା? 1100110, 11001, sorry, 1100110। ହଁ, ଏଇଠି ଆମର ଆନ୍ସର୍ ଆସିଗଲା। ଦେଖିପାରିଲ ନା? ବହୁତ ହି ସହଜ, ବହୁତ ହି କମ୍ ସମୟରେ 2 ସେକେଣ୍ଡରେ ତୁମେ କରିଦେଇପାରିବ ଯଦି ପ୍ରାକ୍ଟିସ୍ କରୁଛ। ବହୁତ ହି ବଢ଼ିଆ ଟ୍ରିକ୍ଟା ଥିଲା। ଏବେ ତୁମେମାନେ ଏଇ ଟ୍ରିକ୍ରେ ପ୍ରାକ୍ଟିସ୍ କର, ଆହୁରି ବି ବହୁତ ସାରା ନମ୍ବର୍ସ ନିଅ, ଠିକ୍ ଅଛି। ଏଇଠି 6 ନମ୍ବରରେ କ୍ୱେଶ୍ଚିନ୍ ରହିଛି, ଦେଖ 65। ତ ଏଇଟାକୁ ଆମେ ଯେତେବେଳେ ବାଇନାରୀରେ କନଭର୍ଟ କରିବା ସେଇଟାର ଆନ୍ସର୍ କ'ଣ ଆସିବ ତୁମେମାନେ କମେଣ୍ଟ ସେକ୍ସନରେ ଜଣେଇବ। ଗୋଟେ ରହିଲା ବାଇନାରୀରୁ ଡେସିମାଲର ଗୋଟେ କ୍ୱେଶ୍ଚିନ୍ ଦେଇଛି ମୁଁ, ଡେସିମାଲରୁ ବାଇନାରୀର ଗୋଟେ କ୍ୱେଶ୍ଚିନ୍ ଦେଇଛି ମୁଁ। ଦୁଇଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍କୁ କମେଣ୍ଟ କରି ଜଣେଇବ। ଟ୍ରିକ୍ଟା କେମିତି ଲାଗିଲା କିମ୍ବା ମେଥଡ଼ କିମ୍ବା ଫର୍ମୁଲା ତୁମକୁ କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ଜଣେଇବ। ଯଦି କିଏ ବି ବୁଝିପାରିଲନି ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।